ପାଇଁ ଜୋରଦାର ପ୍ରୟାସ। ଆଜି ସନ୍ଧ୍ୟାରେ ପୁରୀ ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ଦୋକାନ ଉପରେ ପଲିଥିନ୍ ଓ ଡଷ୍ଟବିନ୍ ପାଇଁ ଚଢ଼ାଉ କରାଯାଇଥିଲା। ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ମନୋଜ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଆଜି ବଳଗଣ୍ଡି ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ମନୋଜ କୁମାର ବେହେରାଙ୍କର ନିର୍ଦ୍ଦେଶ କ୍ରମେ ଜୋରଦାର ତଦାରଖ କରାଯାଇଛି। ପୁରୀ ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ଓ ପଲିଥିନ ମୁକ୍ତ କରିବା ପାଇଁ ଜୋରଦାର ପ୍ରୟାସ ଚାଲିଛି। ଆଜି ସନ୍ଧ୍ୟାରେ ବଳଗଣ୍ଡି ଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ସବୁ ଦୋକାନୀଙ୍କୁ ସଚେତନ କରାଯାଇଥିବା ବେଳେ କିଛି ଦୋକାନୀଙ୍କୁ 1000 ଟଙ୍କାର ଜୋରିମାନା ଧାର୍ଯ୍ୟ କରାଯାଇଛି।
ସମସ୍ତଙ୍କୁ
ରୋଡ କୋଉଠି, ଦୋକାନ କୋଉଠି ଦେଖିଲ? କୋଉଠି ସାଇଡ଼ରେ ରଖିବ।
ଯେତେବେଳେ ଆମେ
ଗୋଟେ ଗୁରୁଆ ଗୋଟେ।
ନିୟମ ହେଇଯାଇଛି, 1000 ଟଙ୍କା ଫାଇନ୍ ପଡ଼ିବ। ଜମା ରଖିବନି ଗୋଟେ ବି ଅଳିଆ ରାସ୍ତାରେ।
ଦେଖିକି ରଖିବ।
ଯାଉଛି ମାନେ ଲୋକ ଯେମିତି କହିବେ, ତମେ କାହିଁ ରିଆକ୍ଟ କରୁଛ?
ସବୁ ଲୋକ 75 ମାଇକ୍ରୋ।
ଯୋଡ଼େ ଡଷ୍ଟବିନ୍ ଅଛି ତମର, ଏଇଟା ବଢ଼ିଆ କରୁଛ, ପରିଷ୍କାର ରଖିବ ହେଲା। ଆମ ଦୋକାନ ଆଗରେ ପରିଷ୍କାର, ତମ ବଢ଼ିଆ କଥା ତମେ ରଖିଛ।
ତମେ ଆଗ ପଟେ ରଖ, ଲୋକ ପଛ ଆଡ଼େ
ତାଳ ପତ୍ର ଆଣ ହେଲା।
ଯେତକ ଦୋକାନ ହେଇଛି ସବୁ ମାଗଣା। ତମେ ବଢ଼ିଆ ଯୋଡ଼େ ଡଷ୍ଟବିନ୍ ରଖିବ, ଯୋଡ଼େ ଡଷ୍ଟବିନ୍ ରଖିବ। ତମ ଦୋକାନ ଆଗରେ କିଛି ବି ଅଳିଆ ପଡ଼ିବ ନା ହେଲା, ପୁରା ପରିଷ୍କାର ରଖିବ। ନହେଲେ ବେକାରଟାରେ ଫାଇନ୍ ଦେବ, 1000 ଟଙ୍କା ଫାଇନ୍ ଦେବ, ଭଲ ଲାଗିବ? ସେଟା ମାନିକି ଚାଲ। ଯୋଡ଼େ ଡଷ୍ଟବିନ୍ ରଖିବ, ତମେ ବେଶୀ ଅଳିଆ ବାହାରୁନୁ ଏଡ଼ିକି ଡଷ୍ଟବିନ୍ ହେଲା, ଆଉ ପରିଷ୍କାର କରି ସବୁବେଳେ ରଖିବ। କେହି ବି ପକେଇବା ଯଦି ଗୋଟେ ପାନ ଧର ଗୁଟକା ଖାଇକି ପକେଇଦେଲା, ତାକୁ ମନା କରିବ।
ଦୋକାନକୁ ଆସି
ଆରେ ତମ ମାଇକ୍ରେ ଆମେ ଆନାଉନ୍ସମେଣ୍ଟ କରୁଛୁ, ତମେ କେମିତି ଶୁଣୁନ କି ମାଇକ୍? ଆରେ ଶୁଣ, ମୁଁ ଗୋଟେ କଥା ନା ଟିକେ କହୁଛ। ମୁଁ ଗୋଟେ ଲୋକ, ମୁଁ ଗୋଟେ ତମ ଗ୍ରାହକ ଆସିଛି, ମୁଁ ଗୁଟକା ଖାଇକି ଆସିଛି, ମୁଁ ଖାଇସାରିଲା ପରେ ଗୁଟକା ଜରିଟା ଦେଖିକି ପକେଇବି, କ'ଣ ପକେଇବି? ଏଇଠି ପକେଇବି, ପଳେଇନା ପଳେଇବି।
ଆଉ
ଦୋକାନ ଆଗରେ କୌଣସି ଅଳିଆ ପଡ଼ିବ ନାହିଁ। ଆପଣଙ୍କ ଘର ଆଗରେ ମୁଁ ଅଳିଆ ପକେଇବି, ଛାଡ଼ିବେ କି ଆପଣ? ଯଦି ଆପଣଙ୍କ ଦୋକାନ ଆଗରେ ମନା କରିବି, ଭାଇ ଯାହା ରଖିବ ତମେ ଯେଉଁଠି ଥିବ ଏଇଠି ଛାଡ଼, ବୁଝିଲ ନା? ତମେ ବୁଝିଲ ନା, ଗୋଟେ ବି ଅଳିଆ ପଡ଼ିବ ନାହିଁ। ତମେ ରଖିବ। ନାଇଁ, ଏଇଟା ଉଠାଅ ଭଲ। ମାନେ ଏଇ ଯୋଉ ଗୁଣ୍ଡି ଫୁଣ୍ଡି କିଛି ବି ଜରି ଫରି ପଡ଼ିବ ନାହିଁ, ପରିଷ୍କାର ରଖ।
ଯୋଡ଼େ ଡଷ୍ଟବିନ୍
ହେଲା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।